Hello everyone, welcome to MM Odia Tutorial. ତ ପିଲାମାନଙ୍କର ଡିମାଣ୍ଡ ଥିଲା କି ମ୍ୟାମ୍, ମାଆସିଲେଣି ଏବଂ ବାଉଁଶରାଣୀର ଗଳ୍ପର ଆମର ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରନ୍ତୁ। ଦେନ୍ ତୁମମାନଙ୍କର ଏବେ ରିସେଣ୍ଟଲି ମାଆସିଲେଣି ଗଳ୍ପର କ୍ଲାସ୍ କରିଥିଲି ଏବଂ ତା ସହିତ 1 ମାର୍କ, 2 ମାର୍କର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲି। ତ ଆଜି ଆମେ ମାଆସିଲେଣି ଗଳ୍ପର ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ନେକ୍ସଟ କ୍ଲାସ୍ରେ ବାଉଁଶରାଣୀର ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିନେବା। ତ ଏବେ ସମୟ ନଷ୍ଟ ନକରି ଫଟାଫଟ ଆମେ ଆଲୋଚନା କରିଯିବା। ମାଆସିଲେଣି ଗଳ୍ପ ଗାଳ୍ପିକ ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ତ ଆମର 2019 ଏବଂ 2018 ଏ ସେଟ୍ରେ ଏଇ କ୍ୱେଶ୍ଚିନ୍ଟା ପଡ଼ିଥିଲା। କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ମାଆସିଲେଣି ଏକ ରହସ୍ୟବାଦୀ ଗଳ୍ପ ପ୍ରମାଣ କର, ଅଥବା ବା କିମ୍ବା ତା ଅରେ ଏଇଟା ମଧ୍ୟ ଥିଲା କି ଚୂଡ଼ାମଣିଙ୍କ ମାଆଙ୍କୁ ଜଣେ ଅବାଗିଆ ଭଦ୍ର ମହିଳା କୁହାଯିବାର ତାତ୍ପର୍ଯ୍ୟ ବୁଝାଇ ଦିଅ। ଏଇ ଦୁଇଟା କ୍ୱେଶ୍ଚିନ୍ର ଆନ୍ସର୍ ଗୋଟିଏ ହେବ, ଯେଉଁଟାକି ପଡ଼ିଥିଲା 2019, 2018ରେ। ତ ଏ ବର୍ଷ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖିନେବା ଆମେ କ୍ୱେଶ୍ଚିନ୍ର ଆନ୍ସର୍ ଏବେ ଆମେ। ଓଡ଼ିଆ ସାହିତ୍ୟରେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଭାବେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନାମ ବିଶେଷ ଉଲ୍ଲେଖଯୋଗ୍ୟ। ଓଡ଼ିଶାରେ ସେ ଜଣେ ବହୁମୁଖୀ ପ୍ରତିଭା ଥିଲେ। କିଏ ନା ଶାନ୍ତନୁ କୁମାର ଆଚାର୍ଯ୍ୟ। ବୃତ୍ତିରେ ସେ ରସାୟନ ଶାସ୍ତ୍ରଙ୍କ ହୋଇଥିଲେ ହିଁ ପ୍ରବୃତ୍ତିରେ ସେ ଜଣେ କଥାକାର ଥିଲେ। ବୃତ୍ତିରେ ସେ ରସାୟନ ଶାସ୍ତ୍ର ହେଲେ ମଧ୍ୟ ପ୍ରବୃତ୍ତିରେ ତାଙ୍କର କ'ଣ ଥିଲା? କଥାକାର। ଆଧୁନିକ ସମାଜର ଜଟିଳ ଜୀବନ ଯନ୍ତ୍ରଣାକୁ ନେଇ ତାଙ୍କର ଲେଖନା ବାସ୍ତବ ଧର୍ମୀ। ଆଧୁନିକ ଯୁଗର ଏସବୁ କଷ୍ଟସାଧ୍ୟ ଯାହା ଯାହା ମାନେ ଆଜିକାଲି ଯୁଗରେ କ'ଣ କ'ଣ ଚାଲିଛି, କେମିତି ବାପା ମାଆଙ୍କ ପ୍ରତି ଅତ୍ୟାଚାର ହେଉଛି, ସେସବୁ କଷ୍ଟ ଯନ୍ତ୍ରଣା ଆଦିକୁ ନେଇ ସେ ଗୋଟେ ଲେଖା ଲେଖିଥିଲେ, ଯେଉଁଟାକି ବାସ୍ତବଧର୍ମୀ, ଯେଉଁଟାକି ସତ୍ୟତା ଅଟେ। ତାପରେ ଦେଖିବା, ଅଦିନ, ବଉଳା, ଦୁର୍ବାର, ମନମର୍ମର, ଚଳନ୍ତି ଠାକୁର ଇତ୍ୟାଦି ତାଙ୍କର ବଳିଷ୍ଠ କୃତି। ଆଲୋଚ୍ୟ ମାଆସିଲେଣି ଗଳ୍ପଟି ଗାଳ୍ପିକଙ୍କ ଏକ ରହସ୍ୟବାଦୀ ଗଳ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ଆସିଛନ୍ତି, ପୂଜାରୀ ଘୋଷଣା କରିଛି। ଏଇଠୁ ତମେ ଆଉ ଗୋଟେ ପାରାଗ୍ରାଫ କରିନେବ। ମା ଆସିଛନ୍ତି, ପୂଜାରୀ ଘୋଷଣା କରିଛି। ବିଲାତ ଫେରନ୍ତା ଅଫିସର ଚୂଡ଼ାମଣି ବାବୁ ମାଆଙ୍କ ଉପସ୍ଥିତି ଅନୁଭବ କରିଛନ୍ତି। ବିଲାତରୁ ଫେରିଥିବା ଅଫିସର ମା ଚୂଡ଼ାମଣି କ'ଣ କରିଛନ୍ତି ନା ମାଆଙ୍କ ଉପସ୍ଥିତି ସେ ଅନୁଭବ କରିଛନ୍ତି। ପିଲାମାନେ ତାଙ୍କ ସହିତ ସମୟ କାଟିଛନ୍ତି। ବ୍ରେକଫାଷ୍ଟରେ ସମସ୍ତେ ସାମିଲ ହୋଇଛନ୍ତି। କିନ୍ତୁ ମା ଯିବାର 15 ମିନିଟ୍ ପରେ ଚୂଡ଼ାମଣି ବାବୁ ଫୋନ୍ ପାଇଛନ୍ତି ଯେ ମା ଗତକାଲିଠାରୁ ମରି ପଡ଼ିଛନ୍ତି। ବିଲାତରୁ ଫେରିକି ଯେତେବେଳେ ଅଫିସର ଚୂଡ଼ାମଣି ବାବୁ ଆସିଛନ୍ତି, ତାଙ୍କୁ କ'ଣ ଲାଗିଛି କି ମା ଉପସ୍ଥିତ ଅଛନ୍ତି, ମା ଏଇଠାରେ ଅଛନ୍ତି। ତାପରେ ତା ସହିତ କ'ଣ ହେଇଛି ନା ପିଲାମାନେ ତାଙ୍କ ସହିତ ସମୟ କାଟିଛନ୍ତି। ଛୋଟ ଛୁଆ ଗୁଡ଼ା, ସେମାନେ ଜାଣିନାହାନ୍ତି। ଦେନ୍ ବ୍ରେକଫାଷ୍ଟରେ ସମସ୍ତେ ସାମିଲ ହୋଇଛନ୍ତି। କିନ୍ତୁ ଯିବାର 15 ମିନିଟ୍ ପରେ, ସେ ଯିବାର 15 ମିନିଟ୍, ଠିକ୍ 15 ମିନିଟ୍ ପରେ ଚୂଡ଼ାମଣି ବାବୁଙ୍କୁ ଫୋନ୍ ଆଇଛି। ଫୋନ୍ ଆସିଛି କ'ଣ ନା ମା ଗତକାଲିଠାରୁ ମରି ପଡ଼ିଛନ୍ତି, ଗାଁରେ ଭୀଷଣ ହଇଜା। ଅର୍ଥାତ୍ ଗତକାଲିଠାରୁ ହଇଜାରେ ମରିଥିବା ମାଆଙ୍କ ବାସ୍ତବ ଉପସ୍ଥିତି ଗଳ୍ପଟି ରହସ୍ୟମୟ କରେ। କ୍ୱେଶ୍ଚିନ୍ ଆମର କ'ଣ ଅଛି ନା ମାଆସିଲେଣି ଏକ ରହସ୍ୟବାଦୀ ଗଳ୍ପର ପ୍ରମାଣ କର। ତ ପ୍ରତ୍ୟେକ ଲାଇନରେ ରହସ୍ୟବାଦୀ ଥିବା ଦରକାର, ତ ତୁମେ ସେହିପରି ଭାବେ ଲେଖିବ। ତାପରେ ଦେଖିବା କ'ଣ ଅଛି। ମାଆଙ୍କର ରହସ୍ୟମୟ ଉପସ୍ଥିତିର ବର୍ଣ୍ଣନା ଗଳ୍ପଟିକୁ ଯେତିକି ପ୍ରାଣବନ୍ତ କରେ, ତାଙ୍କର ଜଣେ ଅବାଗିଆ ଭଦ୍ରମହିଳା ରୂପେ ଚିତ୍ରଣ କରିବା ଗଳ୍ପଟିର ବାସ୍ତବତାକୁ ସୂଚାଇ ଦିଏ। ମାଆଙ୍କର ରହସ୍ୟମୟ ଉପସ୍ଥିତି, ହଠାତ୍ ରହସ୍ୟମୟର ଉପସ୍ଥିତି ବର୍ଣ୍ଣନା ଗଳ୍ପଟିକୁ ଯେତିକି ପ୍ରାଣବନ୍ତ କରେ, ଯେତିକି ସୁହାନିଆ ଲାଗେ, ଠିକ୍ ସେହିପରି ତାଙ୍କର ଜଣେ ଅବାଗିଆ ଭଦ୍ର ମହିଳା ରୂପରେ ଚିତ୍ରଣ ହେବା, ସେହିପରି ଭାବେ ତାଙ୍କ କାଟାଗୋରୀ ଦେଖେଇବା ଗଳ୍ପଟିକୁ ବାସ୍ତବତାକୁ ସୂଚେଇ ଦିଏ, ରିଏଲିଟିକୁ, ଯେଉଁଟାକି ସତ୍ୟତାକୁ ସୂଚେଇ ଦେଇଥାଏ। ଚୂଡ଼ାମଣିଙ୍କ ମା ଜଣେ ଅବାଗିଆ ଭଦ୍ର ମହିଳା। ତମର ଏମିତି ସର୍ଟ କ୍ୱେଶ୍ଚିନ୍ ଆସିବ, ଚୂଡ଼ାମଣିଙ୍କ ମା ଜଣେ ଡ୍ୟାସ୍ ଅବାଗିଆ ଭଦ୍ର ମହିଳା। ତାଙ୍କର ଧାରଣା ସଂସାରରେ କାହାରି ପାଖରେ ଧାରୁଆ ହୋଇ ଯେ ବଞ୍ଚେ। ତାଙ୍କ ଧାରଣା କ'ଣ? ସଂସାରରେ କାହାରି ପାଖରେ ଧାରୁଆ ହୋଇ ଯେ ବଞ୍ଚେ, ସେ ମଲା ପରେ ତା ପାଖରେ କୁକୁର ହୋଇ ପୁଣି ଥରେ ଜନ୍ମ ନିଏ। ତାଙ୍କର ଧାରଣା କ'ଣ ଥିଲା ନା, ଯେଉଁ ମଣିଷ ଜଣଙ୍କ ପାଖରେ ଧାର ହେଇ ବଞ୍ଚିଥିବ, ସେ ପୂର୍ବ ଜନ୍ମରେ ଅଥବା ସେ ପୁଣି ଥରେ ଆଉ ଥରେ ଯେବେ ଜନ୍ମ ନେବ, ସେ କୁକୁର ହୋଇ ସେହି ଘରେ ଜନ୍ମ ହୋଇଥାଏ। ଏହି କାରଣରୁ ସ୍ୱାମୀଙ୍କ ନିକଟରେ ସୁଦ୍ଧା ଧାରୁଆ ନ ହୋଇ ରହିବାକୁ ଇଚ୍ଛା କରି 18ଟି ସନ୍ତାନ ସ୍ୱାମୀଙ୍କୁ ଉପହାର ଦେଇଥିଲେ। ସେ ସ୍ୱାମୀଙ୍କ ପାଖରେ ଧାରୁଆ ନ ହେବା ପାଇଁ ସେ କ'ଣ କରିଥିଲେ? ସ୍ୱାମୀଙ୍କୁ 18ଟି, ସରି, 8ଟି ସନ୍ତାନ ସ୍ୱାମୀଙ୍କୁ ଉପହାର ଦେଇଥିଲେ। କିଏ ଦେଇଥିଲେ ନା ସେଇ ଅବାଗିଆ ଭଦ୍ର ମହିଳା। ସେଇ ଅବାଗିଆ ଭଦ୍ର ମହିଳା କାହାର ଥିଲା ନା ସେ ଅବାଗିଆ ଭଦ୍ର ମହିଳା ଚୂଡ଼ାମଣି ବାବୁଙ୍କର ଥିଲା। ଚୂଡ଼ାମଣି ବାବୁଙ୍କର ସେ କ'ଣ ହେବ ନା ଚୂଡ଼ାମଣି ବାବୁଙ୍କର ସେ ମା ହେବ। ତାପରେ ଦେଖିବା, ଚୂଡ଼ାମଣିଙ୍କ ମା ଥିଲେ ଅତ୍ୟନ୍ତ ସ୍ପର୍ଶକାତର ମହିଳା। ଚୂଡ଼ାମଣିଙ୍କ ମା ଡ୍ୟାସ୍ ଥିଲେ ନା ଅତ୍ୟନ୍ତ ସ୍ପର୍ଶକାତର ମହିଳା। ସାମାନ୍ୟ ପରିହାସରୁ ସେ ସ୍ୱାମୀଙ୍କ ମୃତ୍ୟୁ ପରେ ପିଲାମାନଙ୍କ ଘରେ ନ ରହିବାକୁ ବହୁଦିନ ସଂକଳ୍ପବଦ୍ଧ କରିଥିଲେ। ସେ ପିଲାମାନଙ୍କ ପାଖରେ ରହିବାର ସର୍ତ୍ତ ରଖୁଥିଲେ ଯେ ପ୍ରତ୍ୟେକ ମିଲ୍ ପାଇଁ ତାଙ୍କୁ ବିଲ୍ ଦେବାକୁ ହେବ। ସେ ଯେଉଁଟାକି ଆମେ ଉପରେ ଦେଖିଲେ କି ସେ ଧାରୁଆ ହେବାକୁ ଚାହୁଁନଥିଲେ, କାହିଁକିନା ତାଙ୍କର ଧାରଣା ଏହା ଥିଲା କି ଯଦି ସେ ଧାରୁଆ ହେବେ ତ ପରଜନ୍ମରେ ସେ କ'ଣ ହେବେ? ସେହି ଘରେ କୁକୁର ହୋଇ ଜନ୍ମ ହେବେ। ଯେବେ ତାଙ୍କ ପୁଅ ତାଙ୍କୁ କହିଲା କି ଆମ ସହ ଆସି ସହରରେ ରହିବା ପାଇଁ, ତାଙ୍କ ମା ତାଙ୍କୁ ଏହା କହିଥିଲେ କି ଯଦି ମୁଁ ତୁମମାନଙ୍କ ପାଖରେ ରହିବି, ଦେନ୍ ପ୍ରତ୍ୟେକ ମିଲ୍ ପାଇଁ ସେ ବିଲ୍ ଦେବେ, ପ୍ରତ୍ୟେକ ଯାହା ବି ସେ ଖାଇବେ ସେଥିପାଇଁ ସେ ପଇସା ଦେବେ, କାହିଁକି ନା ସେ ଅତ୍ୟନ୍ତ ସ୍ପର୍ଶକାତର ମହିଳା ଥିଲେ। ତ ସେଥିପାଇଁ ସେ କ'ଣ କରିଥିଲେ ନା ସ୍ୱାମୀଙ୍କ ମୃତ୍ୟୁ ପରେ ପିଲାମାନଙ୍କ ଘରେ ନ ରହିବାକୁ ସେ ବହୁତ ଦିନ ସଂକଳ୍ପ କରିଥିଲେ, କାହିଁକି ନା ସେ କାହା ପାଖରେ ଧାରୁଆ ହେବାକୁ ଚାହୁଁନଥିଲେ। ତ ସେ ପିଲାଙ୍କ ପାଖରେ ଏହା ସର୍ତ୍ତ ରଖିଥିଲେ କି ପ୍ରତ୍ୟେକ ମିଲ୍ ପାଇଁ ମୁଁ ବିଲ୍ ଦେବି ତୁମମାନଙ୍କୁ। ଦେନ୍ ତାପରେ ମାଆସିଲେଣି ଗଳ୍ପରେ ଅବାଗିଆ ଏହି ଭଦ୍ର ମହିଳାଙ୍କୁ ପିଲାମାନେ ବେଶୀ ବଳାନ୍ତି ନାହିଁ। ସେ କହନ୍ତି ଯେ ମୁଁ ଗାଁରେ ଅଛି, ବେଶ ଖୁସିରେ ଅଛି, ମୋ ଲାଗି କେହି ଚିନ୍ତା କର ନାହିଁ। ତ ସେଥିପାଇଁ ଅବାଗିଆ ଭଦ୍ର ମହିଳାଙ୍କୁ ପିଲାମାନେ ବେଶୀ ତାଙ୍କୁ ଏତେ ବେଶୀ କେହି ଆଦର କରିପାରନ୍ତି ନାହିଁ କି ଏତେ ଖୋସାମତ ଯେଉଁଟା କୁହନ୍ତି, ଖୋସାମତ କରିପାରନ୍ତି ନାହିଁ, କାହିଁକି ନା ମା ସବୁବେଳେ କୁହନ୍ତି କି ମୁଁ ଧାରୁଆ ହେବାକୁ ଚାହୁଁନି। ତ ପିଲାମାନଙ୍କ ପାଖରେ ଧାରୁଆ ହେବା ସେଥିରେ କିଛି ନାହିଁ, ବଟ୍ ସିଏ କ'ଣ କୁହନ୍ତି କି ମୁଁ ଧାରୁଆ ହେବାକୁ ଚାହୁଁନି, ତ ସେଥିପାଇଁ ପିଲା ବି ଖୋସାମତ କରନ୍ତିନି। ତ ସିଏ ତତ୍ ସହିତ ଆଉ କ'ଣ କୁହନ୍ତି ଅବାଗିଆ ଭଦ୍ର ମହିଳା, ଯିଏକି ଚୂଡ଼ାମଣିଙ୍କ ମା, ସେ କୁହନ୍ତି କି ମୁଁ ଗାଁରେ ଅଛି, ବେଶ ଖୁସିରେ ଅଛି, ତ ତୁମେମାନେ ମୋ ପାଇଁ ଚିନ୍ତା କର ନାହିଁ। ପ୍ରତ୍ୟେକ ମା ଏଇ ଉକ୍ତିଟି କହିଥାନ୍ତି କି ମୁଁ ଯେମିତି ଅଛି ଖୁସିରେ ଅଛି, ତୁମେମାନେ ମୋ ପାଇଁ ଚିନ୍ତା କର ନାହିଁ। ଦେନ୍ ଗାଳ୍ପିକଙ୍କ ବର୍ଣ୍ଣନାରେ ଗାଳ୍ପିକ କ'ଣ ବର୍ଣ୍ଣନା କରିଥିଲେ? ୱେଷ୍ଟରେ ବୁଢ଼ାବୁଢ଼ୀମାନେ ହୋମ୍ରେ ରହନ୍ତି, ଇଷ୍ଟରେ ବାନପ୍ରସ୍ଥରେ ରହନ୍ତି। ତେବେ ଆମେ ବହୁବାର ଅନୁରୋଧ କରିଛୁ ମାଆଙ୍କୁ ଆମ ପାଖରେ ରହିବାକୁ, କିନ୍ତୁ ସେ କ'ଣ ରହିବ, ରହିପାରିବ? କ୍ୱେଶ୍ଚିନ୍ କରୁଛନ୍ତି ଗାଳ୍ପିକଙ୍କ ବର୍ଣ୍ଣନାରେ। ୱେଷ୍ଟରେ ବୁଢ଼ାବୁଢ଼ୀ ରୁହନ୍ତି, ଇଷ୍ଟରେ ବାନପ୍ରସ୍ଥରରେ ରହନ୍ତି, ବାନପ୍ରସ୍ଥରରେ ତାଙ୍କ ପିଲାମାନେ ରହନ୍ତି। ତେବେ ଆମେ ବହୁବାର ଅନୁରୋଧ କରିଛୁ, କେଉଁମାନେ ନା ତାଙ୍କ ପିଲାମାନେ ବହୁବାର ଅନୁରୋଧ କରିଛନ୍ତି ମାଆଙ୍କୁ ଆମ ପାଖରେ ରହିବାକୁ, କିନ୍ତୁ ସେ କ'ଣ ରହିବ, ରହିପାରିବ? କ୍ୱେଶ୍ଚିନ୍ କରୁଛନ୍ତି ଗାଳ୍ପିକ ତାଙ୍କ ବର୍ଣ୍ଣନାରେ। ଆପଣ ଚିହ୍ନନ୍ତି ନାହିଁ ଆମ ମାଆଙ୍କୁ, ପିକୁଲିଆର ୱିମ୍ୟାନ୍। କିଏ କହିଛନ୍ତି ନା ଆପଣ ଚିହ୍ନି ନାହାନ୍ତି ଆମ ମାଆଙ୍କୁ, ପିକୁଲିଆର ୱିମ୍ୟାନ୍ କହିଛନ୍ତି। ଏହି ଭଦ୍ର ମହିଳା ଏକ ରହସ୍ୟମୟୀ ମା ଭାବରେ ଓ ସ୍ନେହମୟୀ ମା ଭାବରେ ଗଳ୍ପରେ ବର୍ଣ୍ଣିତ। ସନ୍ତାନମାନଙ୍କର ଅବହେଳା ତାଙ୍କର ବାତ୍ସଲ୍ୟ ସ୍ନେହର ବାଧକ ହୋଇନାହିଁ। ମୃତ୍ୟୁ ପରେ ମଧ୍ୟ ସେ ସନ୍ତାନ ବତ୍ସଳା ମଙ୍ଗଳମୟୀ ରୂପେ ଉଭା ହୋଇଛନ୍ତି। ପ୍ରକୃତରେ ମାଆସିଲେଣି ଏକ ରହସ୍ୟବାଦୀ ଗଳ୍ପ। ଏହି ଗଳ୍ପରୁ ଆମେ କ'ଣ ଶିକ୍ଷା ଲାଭ କଲୁ ନା ଏହି ଗଳ୍ପରୁ ଆମେ ତା'ର ରହସ୍ୟବାଦୀ ଗଳ୍ପମୟରେ ଆମେ ଶିକ୍ଷା ଲାଭ କ'ଣ କରିଥିଲୁ ଯେ ତାଙ୍କ ମା ଧାରୀ ହେବାକୁ ଚାହୁଁନଥିଲେ, କାହା ପାଖରେ ଧାରୁଆ ହୋଇ ରହିବାକୁ ଚାହୁଁନଥିଲେ। ତ ସେଥିପାଇଁ ସେ ତାଙ୍କ ପିଲାମାନଙ୍କ ପାଖରୁ ମଧ୍ୟ ଦୂରରେ ରହୁଥିଲେ ଏବଂ ତାଙ୍କ ପିଲାମାନେ ମଧ୍ୟ ତାଙ୍କୁ ବହୁତ ଖୋସାମତ କରିଥିଲେ। ତଥାପି ତାଙ୍କ ମା ତାଙ୍କ ପାଖରେ ଆସି ରହିନଥିଲେ। ବଟ୍ ତତ୍ପରେ ସେ ଆସି ରହିବା ପାଇଁ ଯେତେବେଳେ ସ୍ଥିର କଲେ, ସେତେବେଳେ ସେ କହିଲେ ମୁଁ ପ୍ରତ୍ୟେକ ମିଲ୍ ଖାଇବା ବଦଳରେ ମୁଁ ତୁମମାନଙ୍କୁ ବିଲ୍ ଦେବି। ତ ତଥାପି ପିଲାମାନେ ତାଙ୍କ ସହିତ ଯୋଜନା କଲେ ରହିବା ପାଇଁ, କିନ୍ତୁ ରହିବା ହୋଇପାରିଲା ନାହିଁ। ତ ସେଥିପାଇଁ ତାଙ୍କ ମା କହିଲେ କି ମୁଁ ଗାଁରେ ଅଛି, ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ପିଲାମାନେ ତାଙ୍କୁ ସେଇଠି ଛାଡ଼ିଦେଲେ। ତ ସେଥିପାଇଁ ତାଙ୍କର ମୃତ୍ୟୁ ଘଟିଥିଲା। ତ ଆଜି ମାଆସିଲେଣି ଗଳ୍ପର ଆମେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତ ନେକ୍ସଟ କ୍ଲାସ୍ରେ ଆମେ ବାଉଁଶରାଣୀ ଗଳ୍ପର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବ ନାହିଁ। ତ ନେକ୍ସଟ କ୍ଲାସ୍ରେ କେଉଁ ଚାପ୍ଟରର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ।